ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ?
अरे कहना क्या चाहते हो?
ହାଇ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋର ହାତ ଯୋଡ଼ି ନିବେଦନ, ପ୍ଲିଜ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏ ଭାଇ ଜଣକ ଯୋଉ କହୁଛନ୍ତି ଜଗନ୍ନାଥ ବଡ଼ ଦାଣ୍ଡରେ ଆପଣମାନେ ଖ୍ରୀଷ୍ଟିଆନ ଜିନିଷ କିଛି ବିକ୍ରି କରିପାରିବ ନାହିଁ, ତ ସେ ଭାଇ ଜଣକ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି, ତ ଭିଡ଼ିଓଟି ଦେଖିକି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଡେରି ନକରି ଭାଇର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
अरे इधर ये हिंदू राष्ट्र है, इधर क्रिश्चियन का चलेगा नहीं।
बात सही है भाई, वो हिंदू राष्ट्र है, लेकिन तेरा बाप का जमीन नहीं है।
ଉଠା ଲେ ଏଇ ବାହାର ଏଇଠି। ବା ବଡ ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ।
ଏଠି ଗୋଟେ କଥା ମୁଁ କହିବି ଭାଇ, ସେଟା ତମ ବାପା ଜାଗା ନୁହଁ କି ତମେ ଜାଗାଟା ନିଜେ ତିଆରି କରିନ। ସେଟା ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ପ୍ରଭୁ କାହାକି କହିନାହାନ୍ତି ଯେ ନୀଚ ଜାତି ନୀଚ ଧର୍ମର ଲୋକ ଆସିକି ମୋ ଦାଣ୍ଡରେ ବିକ୍ରି କରିପାରିବ ନାହିଁ। ପ୍ରଭୁଙ୍କ ସାମ୍ନାରେ ସମସ୍ତେ ସମାନ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିଏ ଯାଏ ସିଏ ସମସ୍ତ ମାନେ ଭକ୍ତ, ସେ ଯୋଉ ଜାତିର ହଉ କି ଯୋଉ ଧର୍ମର ହଉ, ପ୍ରଭୁ କାହାକି ଏମିତି କିଛି କହିନାହାନ୍ତି। ତୋ ଶଳାର ଗାଣ୍ଡି କିସ ନାଇଁ ଫାଟୁଛୁ, ମୁଁ କିଛି ଜାଣିପାରୁନି।
ଏଠି ବସି ପାରିବେ ବଡ ଦାଣ୍ଡରେ? ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ?
ଆରେ ଭାଇ, ଲୋକଙ୍କୁ ତ ଥରେ ଚିହ୍ନ। ଲୋକଙ୍କୁ ଚିହ୍ନିବା ତମେ ଭୁଲ କରୁଛ ଭାଇ। ପ୍ରଭୁଙ୍କ ବଡ଼ ଦାଣ୍ଡରେ ସେମାନେ କୌଣସି ଇଏ ଜିନିଷ ବିକ୍ରି କରୁନାହାନ୍ତି। ଯାହା ବି ବିକ୍ରି କରୁଛନ୍ତି ତାଙ୍କ ପେଟ ପାଇଁ ବିକ୍ରି କରୁଛନ୍ତି ସେମାନେ। ତମେ ଯେମିତି କଣ କହିବି ତମକୁ, ତମେ ଶଳା ହିନ୍ଦୁର ଗୋଟେ କଳଙ୍କ ବ୍ୟକ୍ତି, ତୁ ଶଳା ଗୋଟେ କଳଙ୍କଟା ତୁ।
ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି?
ତୁ ଶଳାଟି ଯେ ପ୍ରଭୁଙ୍କ ବଡ଼ ଦାଣ୍ଡରେ ଗାଡି ଚଲଉଛୁ, କାହାଠୁ ପରମିଶନ ଆଣି ଗାଡି ଚଲଉଛୁ? ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତୁ ବେସମ୍ମାନ କରୁଛୁ ପ୍ରଭୁଙ୍କୁ। ପ୍ରଭୁ ଜଗନ୍ନାଥ କେବେ କହିନାହାନ୍ତି ମୋ ବଡ଼ ଦାଣ୍ଡରେ ମାନେ ଅନ୍ୟ ଜାତିର ଲୋକ, ଅନ୍ୟ ଧର୍ମର ଲୋକ ଆସିକି ବସିବେ ନାହିଁ। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଟାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ଆର ବଡ ଦଣ୍ଡ ଦିଆଯାଉ ଆକୁ।
କିଏ କୋଉଠୁ ଆସିକି ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ।
ଇସ୍, କଣ କହିଲୁ ଏ ଭାଇ, ତାଙ୍କର ଜାତି ଗୋତ୍ର ଠିକ ନାହିଁ, ଏମାନେ ବଡ ଦାଣ୍ଡରେ ବସି ପାରିବେ ନାହିଁ ନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ରହୁଛନ୍ତି ମାତା ଲକ୍ଷ୍ମୀ, ଜାଣିଥିବ ବେଶ ଭଲ ଭାବରେ, ମାତା ଲକ୍ଷ୍ମୀ ଯାଇ ଚଣ୍ଡାଳ ଘରେ ରହିଥିଲେ, ରହିଥିଲେ ନା ନାହିଁ? ଯୋଉଠି ମାତା ଲକ୍ଷ୍ମୀ ଜାତି ଭେଦଭାବ କିଛି କରୁନାହାନ୍ତି, ତୁ କାହିଁକି ଏମିତି ହଉଛୁ ବେ? ଆଏଁ?
ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ।
ଠିକ କଥା ଭାଇ, ଜଗନ୍ନାଥ ଦେଶ ପୁରା କ୍ଲିନ ରହିବା ଦରକାର। ଗୋଟେ ଗୀତ ନାହିଁ, ଶୁଣିଥିବେ ଆପଣମାନେ, ନାଇଁ ରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ। ଏ ଶଳାଟିକୁ ସେୟା ହିଁ ହେଇଛି, ମଦ ପିଇ ଦେଇଥାଉ, ନହେଲେ ଗଞ୍ଜେଇ ଫଞ୍ଜେଇ କୋଉଠି ବେଶୀ ମାତ୍ରାରେ ଟାଣି ଦେଇକି ଶଳା ମୁଣ୍ଡଟା ଆର ଖରାପ ହେଇଯାଇଛି, ଆଉ ସେଇ ଯୋଗୁ ଆସିକି ଏଭଳିଆ କଥାବାର୍ତ୍ତା କରୁଛି ଆଉ।
ଆରେ ଏ ଲୋକମାନେ, ଏମାନଙ୍କୁ ଭଗାଅ ୟାର।
ଓ ତେରା ବାପ କା ଜମିନ नहीं है ଭାଇ। ସେ ହଉଛି ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ। ପ୍ରଭୁ ବଡ଼ଦାଣ୍ଡରେ ସମସ୍ତେ ରହିପାରିବେ, ସମସ୍ତେ ଚାଲିପାରିବେ। ପ୍ରଭୁ କେବେ କାହାକି ମନା କରିନାହାନ୍ତି। ତୋ ଭଳିଆ ମୂର୍ଖମାନେ ସେଟା ବୁଝିପାରିବେନି ରେ।
ଭଗାଅ ଏମାନଙ୍କୁ।
अबे साले, तभी
କିଏ କୋଉଠୁ ଆସିକି ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ।
ଆଚ୍ଛା ଭାଇ, ତତେ ଦେଖିକି ଲାଗୁନି ତୁ କାହିଁ ଉଚ୍ଚ ଜାତିର। ଉଚ୍ଚ ଜାତିର ଲୋକମାନେ ନା ଏମିତି ଭେଦଭାବ କରନ୍ତି ନାହିଁ। ତୋର ଶଳା ଜଣା ହଉଛି ଜାତି ଗୋତ୍ର ଏଠାରେ କିଛି ନାହିଁ। କୋଉଠି ଶଳା ହାଣ୍ଡିଆ ଫାଣ୍ଡିଆ ମାରି ଦେଇଛୁ ରୋଡ ସାଇଡରେ ଯାଇକି, ସେଇ ଯୋଗୁ ଶଳା କହୁଛୁ ଆଙ୍କୁ ଭଗାଅ, ଏମାନେ ବମିଂ ଫମିଂ କରିଦେବେ। ତ ସେମାନେ ଏତେ ଦିନ ହେଲା ସେଠି ବିକ୍ରି କରୁଛନ୍ତି, ବମିଂ କରିବାର ଥିଲେ ବମିଂ କରିପାରିନଥାନ୍ତେ ଆଁ? ତାଙ୍କ ପେଟ ପାଇଁ ସେମାନେ ବିକ୍ରି କରୁଛନ୍ତି ବେ। ହେଲା, ତାଙ୍କର ବି ପିଲା ଛୁଆ ସବୁ ଅଛି, ସଂସାର ଅଛି, ତାଙ୍କୁ ବି ଚଳିବାକୁ ପଡିବ ନା। ପ୍ରଭୁଙ୍କ ବଡ଼ ଦାଣ୍ଡରେ ଆସିକି ଗର୍ବ କରୁଛୁ, ଆହୁରି କହୁଛୁ କଣ ନା ଆଙ୍କୁ ଭଗାଅ।
ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ, ୟାକୁ କଣ ଧରିକି ଆସିକି ବସୁଛ ବେ?
ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। ଜଗନ୍ନାଥଙ୍କ ଜିନିଷ ବିକ୍ରି କରିବା ସବୁଠୁ ବହୁତ ଭଲ କଥା, କିନ୍ତୁ ଭଗବାନ ଗୋଟିଏ। ଯେତେ ସଂସାରର ଯେତେ ଲୋକ ଅଛନ୍ତି, ଯୋଉ ଜାତିର ହଉ, ଯୋଉ ଧର୍ମର ହଉ, କିନ୍ତୁ ଭଗବାନ ସମସ୍ତଙ୍କର ହିଁ ଗୋଟିଏ। ସେ କିଏ କୋଉ ରୂପରେ ମାନି ପାରୁଥାଉ, କିନ୍ତୁ ଭଗବାନ ହିଁ ଜଣେ। ପ୍ରକୃତ ଭକ୍ତରେ ତମେ ଯଦି ଭଗବାନଙ୍କୁ ଡାକିବ, ଗୋଟେ ପଥର ବସେଇକି ବି ଯଦି ଡାକିବ, ସେ ପଥରଟା ବି ଭଗବାନ ହେଇଯିବ, ତମର ଯଦି ସଚ୍ଚା ଭକ୍ତ, ମାନେ ସଚ୍ଚ ଦିଲ ସେ ଯଦି ଭକ୍ତି କରିବ। କିନ୍ତୁ ତୋ ଭଳିଆ ଲୋକମାନେ ସେଗୁଡାକ ବୁଝିପାରିବେନି। ତୋ ଭଳିଆ ଲୋକ ବି ସେମିତି, ମାନେ କଣ କହିବୁ, ତୁ ତ ଗର୍ବ କରୁଛୁ ବେ। ଗର୍ବ ଅହଙ୍କାର କଣ ବେ? ହେଁ, ଗର୍ବ ଅହଙ୍କାର ଜମା ଭଲ ନୁହଁ। ଭଗବାନ ସେଟା ସହି ନଥିଲେ କି ସହିବେନି।
तू किसी को पूछ के बेचा इधर?
तो भाई, गलती से तेरे बाप को पूछ लिया उन लोग।
कहीं से भी आके बैठ जाओगे? अरे, ये नहीं बेच सकते आप।
तेरा बाप यहाँ छोड़कर गया था कि तेरी माँ?
ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर।
बात सही है जो बोला, जगन्नाथ का देश है, लेकिन तेरे गांड में दम है और सब जितना चीज उन लोग बेचता है वो सब लेना सकेगा? वो सब लेके उन लोग को पैसा देगा तू? अगर ऐसे करेगा ना तो हम सोचेगा कि तू एक बंदा है, एक आदमी है, ईमानदार आदमी है, लेकिन तू साला तो करने नहीं सकेगा। क्यों भगाता है उन लोग को?
इसको तुरंत भर्ती करो, भागो।
बे, उसके लिए आइन है और पुलिस है। तू कौन है उन लोग को भगाने के लिए?
तुरंत भर्ती करो, भागो। हिंदू हो ना? हिंदू हो तो ये क्यों बेच रहे हो? क्या बेच रहे हो? अरे, नहीं चाहिए ना, बेचो ना। दूसरा चीज बेचो ना।
ये भाई एक नंबर चुटिया है भाई। उन लोग पेट के लिए बेचता है, थोड़ी ना कोई ये के लिए बेचता है, हैं? और पहले समझा कर, तेरा दिमाग में वो घुसना चाहिए। आज तू गाड़ी पकड़ के घूमता है ना, कल कब कोई बोलने नहीं सकेगा, सड़क पर आ जाएगा। गर्व अहंकार वो अच्छा नहीं है।
इसको छोड़ के और कुछ कर सकते हो नहीं?
कर सकते हैं ना।
बस तो हिंदुओं के इसको कैसे बेच रहे हो?
इसको मुसलमान बेचते।
वो मेरा दिमाग खराब हो जाता है सच में, वो सब देखने से दिमाग खराब हो जाता है। ऐसे आदमी किधर भी मैं नहीं देखा, पहले बार उसको मैं देख रहा हूँ। साला तू हिंदू है ना रे? हैं? हिंदू है कि एक चीज समझने में बहुत गलती कर रहा है।
इधर बैठ के ये क्रिश्चियन चीज बेचोगे? नहीं, हम हिंदू हैं, हम नहीं सही बर्दाश्त नहीं करेंगे आप। नहीं, आप परमिशन लेटर लेके आओ।
ଗଣ୍ଡ ମୂର୍ଖ ଯାହାକୁ କୁହନ୍ତି, ଏ ହଉଛି ଏ ଭାଇ ଗଣ୍ଡ ମୂର୍ଖ, ଗଜ ମୂର୍ଖ ଶଳା ତୁଟା। ସେମାନେ ଖ୍ରୀଷ୍ଟିଆନ ଜିନିଷ ବିକ୍ରି କରୁଛନ୍ତି। କଣ ଜିନିଷଟା ବିକ୍ରି କରୁଛନ୍ତି କହିଲୁ? ଏଇ ଲୁଗାପଟା। ଆରେ, ଖ୍ରୀଷ୍ଟିଆନ ହେଲେ ବି ସେମାନେ ଗୋଟେ ମଣିଷ ନା ମଣିଷ ନୁହନ୍ତି?
ये बड़ी अच्छी बात कही आप।
ହେଁ? ପ୍ରଭୁ ଜଗନ୍ନାଥ କୁ ମାନୁଛ? ଆଁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ମାନିଥାନ୍ତ, ତମେ ଏଭଳିଆ କଥା କହୁନଥାନ୍ତ। ପ୍ରଭୁ ଜଗନ୍ନାଥ କାହାକି ଭେଦଭାବ କିଛି କରିନଥିଲେ। ତୁ ମଣିଷ ନୁହଁ, ତୁଟା ଗୋଟେ ପଶୁ, ମଣିଷ ଜାତିର କଳଙ୍କ ତୁ। ହେଲା, ମୁଁ କହୁଛି ଭଗବାନ କୋଉ ଧର୍ମରେ, ଯାହା ଧର୍ମରେ ଯୋଉ ଭଗବାନ। ଆମେ ପ୍ରଭୁ ରାମ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛେ, ସେମାନେ ସେଇ ପ୍ରଭୁ ଯୀଶୁକୁ ଡାକୁଛନ୍ତି। ଯଦି ପ୍ରଭୁ ନଥାନ୍ତେ, ତାହେଲେ ସେଠି ହଜାର ହଜାର ଲୋକ କଣ ପାଇଁ ଯାଉଛନ୍ତି? ସେମାନେ ବି ସେଇ ଯୀଶୁକୁ ଯୋଉ ମାନୁଛନ୍ତି, ସେଠି କଣ ସେମାନେ ବୋକା ଲୋକ? ହେଁ, ଯୋଉ ହଜାର ହଜାର ଲୋକ ଯୀଶୁଙ୍କ ପାଖକୁ ଯାଉଛନ୍ତି, ସେମାନେ କଣ ବୋକା? ହେଁ, ସିଏ ବି ସେ ଗୋଟେ ଭଗବାନ, ସେଇ ଯୋଗୁଁ ସମସ୍ତେ ଯାଉଛନ୍ତି। ଆମର ଯେମିତି ପ୍ରଭୁ ରାମ, ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି, ସମସ୍ତେ ବି ହଜାର ହଜାର ଲୋକ ଯାଉଛନ୍ତି। କଣ ପାଇଁ? ସେଇ ଭଗବାନଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ସମସ୍ତେ। କିନ୍ତୁ ତୋ ଭଳିଆ ମୂର୍ଖମାନେ ସେଗୁଡ଼ା କେହି ବୁଝିପାରିବେନି କି ତତେ ବୁଝେଇଲେ ବି କିଛି ଲାଭ ନାହିଁ। ଭାଇ ଓ ଭଉଣୀମାନେ, ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ତ ଦେଖିକି କମେଣ୍ଟ କରି କୁହନ୍ତୁ, ଏ ଭାଇ ଯୋଉ କାମଟି କରୁଛନ୍ତି ଠିକ କରୁଛନ୍ତି ନା ଭୁଲ କରୁଛନ୍ତି? ପ୍ଲିଜ ଭାଇମାନେ, କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ ନିହାତି କରିବେ, ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।